ସ୍ୱାସ୍ଥ୍ୟ ଭିତ୍ତିଭୂମି କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏହା ସହ ଗୁଣାତ୍ମକ ସ୍ୱାସ୍ଥ୍ୟସେବାକୁ ମୁଖ୍ୟମନ୍ତ୍ରୀଙ୍କ ସର୍ବାଧିକ ପ୍ରାଥମିକତା। ଖୁବ୍ ଶୀଘ୍ର ପୂରଣ ହେବ 2000ରୁ ଅଧିକ ଡାକ୍ତର ପଦବୀ। ତା ସହ ବିଶ୍ୱସ୍ତରୀୟ ପ୍ରତିଷ୍ଠାନ ହେବ ଏସ୍ସିବି ମେଡିକାଲ କଲେଜ। ନଅଟି ମେଡିକାଲ କଲେଜ ଓ ପାଞ୍ଚ ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କାର୍ଯ୍ୟର ସମୀକ୍ଷା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ କୁମାର ପଟ୍ଟନାୟକ। ବିଜେପିର ଅରୁଆ ବନାମ ବିଜେଡିର ଉଷୁନା ଚାଉଳ ରାଜନୀତି ତେଜିବାରେ ଲାଗିଛି। ଆଜି ରାଜ୍ୟ ଖାଦ୍ୟ ଯୋଗାଣ, ଖାଉଟି ଓ କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି। ଚୀନ ଓ ଡବ୍ଲ୍ୟୁଏଚ୍ଓକୁ ଦାୟୀ କଲା ସ୍ୱତନ୍ତ୍ର ଯାଞ୍ଚ ଟିମ୍। ଏମାନଙ୍କ ଅବହେଳାରୁ ଚାଲିଗଲା ଲକ୍ଷ ଲକ୍ଷ ଜୀବନ। ଆସନ୍ତାକାଲିଠାରୁ ଜଗା ଦୁଆରକୁ ସମସ୍ତଙ୍କୁ ହଁ। ଆଉ ମାତ୍ର ଗୋଟିଏ ଦିନ ପରେ ପୂର୍ବ ଭଳି ସମସ୍ତ ଭକ୍ତ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିପାରିବେ। ଦର୍ଶନ ପାଇଁ ଆଉ ଆବଶ୍ୟକତା ନାହିଁ Covid report. Good bye Trump, welcome Biden. ଆଜି ଆମେରିକା ସମୟ 11:59 ସେକେଣ୍ଡରେ ସରିବ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକାଳ। ସେପଟେ ଆମେରିକାର ବାଇଡେନ୍ ଯୁଗ ଆରମ୍ଭ। ଏଣିକି କ୍ୟାନ୍ସର ରୋଗୀଙ୍କୁ ମାଗଣା ସିଟି ସ୍କାନ୍। ଆଜିଠାରୁ ସମସ୍ତ କ୍ୟାନ୍ସର ରୋଗୀଙ୍କ ପେଟ ସିଟି ସ୍କାନ୍ ପାଇଁ ରାଜ୍ୟ ସରକାର ବହନ କରିବେ ଖର୍ଚ୍ଚ। ଭୁବନେଶ୍ୱରରେ ପହଞ୍ଚିଲା ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକା। ସ୍ପାଇସ୍ ଜେଟ୍ ବିମାନ ଯୋଗେ ରାଜ୍ୟରେ ପହଞ୍ଚିଛି 3,34,000 କୋଭିସିଲ୍ଡ ଟିକା। ରାଜ୍ୟ ସରକାରଙ୍କର ଫୋକସରେ ଏବେ ପଶ୍ଚିମ ଓଡ଼ିଶା। ଲକଡାଉନ ପୂର୍ବରୁ ମା ସମଲେଶ୍ୱରୀଙ୍କ ମନ୍ଦିର ପରିଦର୍ଶନ ବେଳେ ଏହାର ବିକାଶ ଓ ସୌନ୍ଦର୍ଯ୍ୟକରଣ ନେଇ ଘୋଷଣା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱର କଲ୍ୟାଣ ପାଇଁ ସ୍ୱଚ୍ଛ ଉର୍ଜାକୁ ପ୍ରାଥମିକତା ଦେଉଛି ଭାରତ। ଆମେରିକା ଏବଂ ଚୀନ ପରେ ତୃତୀୟ ସର୍ବବୃହତ ଉର୍ଜା ଉପଭୋକ୍ତା ରାଷ୍ଟ୍ର ଭାରତ କେବଳ ଦେଶବାସୀଙ୍କ ପାଇଁ ନୁହେଁ, ବରଂ ବିଶ୍ୱବାସୀଙ୍କ କଲ୍ୟାଣ ପାଇଁ ସ୍ୱଚ୍ଛ ସବୁଜ ଉର୍ଜାକୁ ସର୍ବାଧିକ ପ୍ରାଥମିକତା ଦେଉଛି ବୋଲି ଆଟଲାଣ୍ଟିକ୍ କାଉନସିଲ୍ ଏନର୍ଜି ଫୋରମରେ ନୂଆଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂରେ ଯୋଗଦେଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇତିହାସ ରଚିଲା ଭାରତ। ବ୍ରିସବେନରେ ଉଡ଼ିଲା ତିରଙ୍ଗା। ନିଜ ମାଟିରେ ଧୂଳି ଚାଟିଲା କଙ୍ଗାରୁ ଟିମ୍। ଭାରତର ଐତିହାସିକ ବିଜୟ ପରେ ଶୁଭେଚ୍ଛା ଜଣାଇଲେ ମୋଦି, ନବୀନ। ଚତୁର୍ଥ ତଥା ବ୍ରିସବେନ୍ ଟେଷ୍ଟର ପଞ୍ଚମ ଦିନରେ ଅଷ୍ଟ୍ରେଲିଆକୁ ପରାସ୍ତ କରି 3 ୱିକେଟ୍ ସହ ଐତିହାସିକ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ।